ସ୍ୱସ୍ତିକା, ବାହୁଡ଼ାରେ ଯଦି ଲୋକମାନେ ଯିବେ ତାହେଲେ କୋଉ ରୁଟ୍ ଦେଇକି ଯିବେ? ଟୁ ହ୍ୱିଲର କୋଉପଟେ ଯିବ, ଫୋର୍ ହ୍ୱିଲର କୋଉପଟେ ଯିବ? ଯେଉଁମାନେ ଯାତ୍ରୀ ରହୁଛନ୍ତି ସୁରୁଖୁରୁରେ କେମିତି ଯିବେ? ଟିକେ ରୁଟ୍ ଚାର୍ଟ କ'ଣ ଆସିଛି ଦର୍ଶକଙ୍କୁ ଜଣାଇବେ।
ନିହାତି ଭାବରେ ସୁଶ୍ରୀ, ପୂର୍ବରୁ ମଧ୍ୟ ଯେତେବେଳେ ରଥଯାତ୍ରା ରହିଥିଲା ଯେଉଁଦିନ, ସେଦିନ ମଧ୍ୟ ଟ୍ରାଫିକ୍ କଟକଣାକୁ ନେଇ ସ୍ୱତନ୍ତ୍ର ରୁଟ୍ ଚାର୍ଟ ଆସିଥିଲା ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ରୁଟ୍ ଚାର୍ଟ ଜାରି କରାଯାଇଛି ଯେ ଯଦି ଆପଣମାନେ ବାହୁଡ଼ା ଯାତ୍ରା ପାଇଁ ପୁରୀ ଯିବାକୁ ଇଚ୍ଛୁକ, ତାହେଲେ ଆପଣ ଯଦି ଦୁଇ ଚକିଆ କିମ୍ବା ଚାରି ଚକିଆ କିମ୍ବା ପର୍ଯ୍ୟଟନ ବା ନିୟମିତ ଗାଡ଼ିଗୁଡ଼ିକରେ ଯାଉଛନ୍ତି, ତାହେଲେ ପାର୍କିଂ କେଉଁଠି କରିବେ ତାକୁ ନେଇ ପୁରା ରୁଟ୍ ମ୍ୟାପ୍ ଦିଆଯାଇଛି ପୋଲିସ ପକ୍ଷରୁ। ତ ଇଏ ହେଉଛି ଦୁଇ ଚକିଆ ଯାନ ପାଇଁ ରୁଟ୍ ମ୍ୟାପ୍, ଯାହା ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦା ଉପରେ ରଖିଛୁ। ଆପଣ ଜାଣିଥିବେ ଯେ ଆପଣ ଯଦି ପୁରୀକୁ ଯିବା ପାଇଁ ଚାହୁଁଛନ୍ତି, ତିନୋଟି ରାସ୍ତା ଆପଣଙ୍କ ପାଇଁ ଅଛି: ବ୍ରହ୍ମଗିରି, ଭୁବନେଶ୍ୱର ଏବଂ କୋଣାର୍କ ପଟୁ। ବ୍ରହ୍ମଗିରି ପାର୍ଶ୍ୱ ଉପରେ ଯଦି ଆମେ ନଜର ପକାଇବା ଯେ ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ପୁରୀକୁ ଆଉ ଦୁଇ ଚକିଆ ଯାନରେ ଆସୁଛନ୍ତି, ତାହେଲେ ଆପଣଙ୍କୁ କୋଉ ରାସ୍ତା ଦେଇ ଆସିବାକୁ ପଡ଼ିବ? ଆପଣ ବ୍ରହ୍ମଗିରି ପଟୁ ଆସିବା ପରେ ମଙ୍ଗଳାଘାଟ ଛକ ଦେଇ ଏଇ ସ୍ଥାନକୁ ଆସିବେ ଏବଂ ଏଠୁ ଆପଣଙ୍କୁ ମାଟିତୋଟା ପାର୍କିଂ ପର୍ଯ୍ୟନ୍ତ ଯିବାକୁ ମିଳିବ, ନହେଲେ ଅଥଚ ପୁରୁଣା ବା ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ରହିଛି ସେଠାକୁ ଆସି ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଯଦି ଜଗନ୍ନାଥ ବଲ୍ଲଭ ପାର୍କିଂ ସମ୍ପୂର୍ଣ୍ଣ ଫୁଲ୍ ହେଇଯାଉଛି, ମାଟିତୋଟା ପାର୍କିଂରେ ମଧ୍ୟ ଗାଡ଼ି ଭର୍ତ୍ତି ହେଇଯାଉଛି, ତାହେଲେ ମାଟିତୋଟା ହେଲିପ୍ୟାଡ୍ରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ବ୍ରହ୍ମଗିରି ପଟୁ ଆସୁଥିବା ଦୁଇ ଚକିଆ ଯାନ ପାଇଁ ଗାଇଡଲାଇନ୍ ଯେ ଆପଣମାନେ ଯଦି ଆସୁଛନ୍ତି ତାହେଲେ ଗାଡ଼ି କେଉଁଠି ରଖିବେ। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଯଦି ଭୁବନେଶ୍ୱର ପଟୁ ଦୁଇ ଚକିଆ ଯାନ ନେଇ କୌଣସି ବି ବ୍ୟକ୍ତି ଯାଉଛନ୍ତି ପୁରୀ ବାହୁଡ଼ା ଯାତ୍ରା ଦେଖିବାକୁ, ତାହେଲେ ଆପଣ ଭୁବନେଶ୍ୱର ପଟୁ ଯିବା ସମୟରେ ହିଁ ମାଟିତୋଟା ହେଲିପ୍ୟାଡ୍ ନିକଟରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଅଥଚ ତାପରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ଭର୍ତ୍ତି ହେଇଯାଉଛି, ତାହେଲେ ଏଇ ସ୍ଥାନରୁ ହିଁ, ଛକରୁ ହିଁ ଡାଇଭର୍ଟ କରାଯାଉଛି ମାଟି ତୋଟା ପାର୍କିଂ ଆଡ଼କୁ ଗାଡ଼ି। ଯେ ତିନୋଟି ପାର୍କିଂର ବ୍ୟବସ୍ଥା ଭୁବନେଶ୍ୱର ପଟୁ ଯାଉଥିବା ଗାଡ଼ିମାନଙ୍କ ପାଇଁ ରହିଛି। ଜଗନ୍ନାଥ ବଲ୍ଲଭ ପାର୍କିଂ, ଏହା ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଲେ ମାଟିତୋଟା ପାର୍କିଂ ଏବଂ ଅନ୍ୟପଟେ ମାଟିତୋଟା ହେଲିପ୍ୟାଡ୍ରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ହେଉଛି ଭୁବନେଶ୍ୱରରୁ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ପାର୍କିଂର ବ୍ୟବସ୍ଥା। ଯଦି କୋଣାର୍କ ପଟୁ ଯାଉଛନ୍ତି ଆପଣ ଦୁଇ ଚକିଆ ଯାନରେ, ତାହେଲେ କୋଣାର୍କ ପଟୁ ଦେଖନ୍ତୁ, ଆପଣ ଗ୍ରିଡ୍ ଷ୍ଟେସନ ଛକ ହେଇ, ଭୂଦାନ ଛକ ହେଇ, ପେଣ୍ଠକଟା ଦେଇ ଆପଣଙ୍କୁ ଆସିବାକୁ ପଡ଼ିବ ହଲିଡେ ରିସର୍ଟ ପାର୍କିଂ ପର୍ଯ୍ୟନ୍ତ। ଏଠି ପାର୍କିଂର ବ୍ୟବସ୍ଥା କରାଯାଇଛି। ଯଦି ଏ ପାର୍କିଂ ଫୁଲ୍ ହେଇଯାଉଛି, ତାହେଲେ ସୁଭାଷ ବୋଷ ଛକ ଦେଇ ଆପଣଙ୍କୁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂରେ ଗାଡ଼ି ରଖିବାକୁ ପଡ଼ିବ। ଇଏ ହେଉଛି କୋଣାର୍କ ପଟୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏ ସୂଚନା ଯେ ଆପଣ ଗାଡ଼ି ପ୍ରକୃତରେ କେଉଁଠି ରଖିବେ। ଇଏ ଥିଲା ଦୁଇ ଚକିଆ ଯାନ ପାଇଁ ଦିଆଯାଇଥିବା ଗାଇଡଲାଇନ୍, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଚାରି ଚକିଆ ଯାନ ନେଇ ଯଦି ଆପଣ ଯାଉଛନ୍ତି, ସମାନ ଢଙ୍ଗରେ ବ୍ରହ୍ମଗିରି, ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ କେଉଁଠି ଗାଡ଼ି ରଖିବେ? ବ୍ରହ୍ମଗିରି ପାର୍ଶ୍ୱ କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, ବ୍ରହ୍ମଗିରି ପଟୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ମଙ୍ଗଳାଘାଟ ଛକ ଦେଇ ଆପଣଙ୍କୁ ସାହା କଲେଜରେ ହୋଇଥିବା ପାର୍କିଂରେ ଗାଡ଼ି ରଖିବାକୁ ପଡ଼ିବ ଏବଂ ଯଦି ଇଏ ସାହା କଲେଜର ପାର୍କିଂ ଭର୍ତ୍ତି ହେଉଛି, ତାହେଲେ ଆପଣଙ୍କୁ ଷ୍ଟର୍ଲିଂ ପାର୍କିଂ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଷ୍ଟର୍ଲିଂ ପାର୍କିଂରେ ମଧ୍ୟ ଆପଣ ଗାଡ଼ି ରଖିପାରିବେ। ଇଏ ହେଉଛି ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ପାଇଁ ବ୍ୟବସ୍ଥା। ଅନ୍ୟପଟେ ଦେଖନ୍ତୁ, ଭୁବନେଶ୍ୱରରୁ ଯଦି ଆପଣ କାର୍ ନେଇ ଯାଉଛନ୍ତି, ତାହେଲେ ଆପଣ ଗାଡ଼ି କେଉଁଠି ରଖିବେ? ଭୁବନେଶ୍ୱରରୁ ଆପଣ ଯଦି ଆସୁଛନ୍ତି, ଏଥିପାଇଁ ଦୁଇଟି ରାସ୍ତା କରାଯାଇଛି। ଗୋଟିଏ ଦେଖନ୍ତୁ, ବାଇଦାସ ନଗର ଛକ ହେଇ ଆପଣଙ୍କୁ ଗ୍ରିଡ୍ ଷ୍ଟେସନ ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଭୂଦାନ ଛକ ହେଇ ଆପଣଙ୍କ ପାଇଁ ଏଠି ଦୁଇଟି ପାର୍କିଂର ବ୍ୟବସ୍ଥା, ତାଳବଣିଆ ପାର୍କିଂ ନହେଲେ ଆଇଟିଆଇ ପାର୍କିଂ। ଏପଟୁ ଦୁଇଟିର ବ୍ୟବସ୍ଥା କରାଯାଇଛି। ନହେଲେ ଆପଣ ଯଦି ଆସୁଛନ୍ତି, ମାଳତୀ ପାଟପୁର ନିକଟରୁ ହିଁ ଆପଣଙ୍କୁ ଡାଇଭର୍ଟ କରିଦିଆଯାଉଛି। ପରେ ପରେ ଷ୍ଟର୍ଲିଂ ପାର୍କିଂ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟୁ ମେରାଇନ୍ ଡ୍ରାଇଭ୍ ଦେଇ ଯିବାକୁ ପଡ଼ିବ। ଇଏ ହେଉଛି କୋଣାର୍କ। ଯଦି କୋଣାର୍କ ପଟୁ ଆପଣ ଆସୁଛନ୍ତି, ତାହେଲେ ଆପଣ ଗାଡ଼ି କୋଉଠି ରଖିବେ? କୋଣାର୍କ ପଟୁ ଆସିବା ପରେ ଆପଣ ବାଇଦାସ ଛକ ହେଇ ଆଗକୁ ବଢ଼ିବେ, ଗ୍ରିଡ୍ ଷ୍ଟେସନ ଛକ, ଭୂଦାନ ଛକ ହେଇ ଆପଣଙ୍କୁ ଆସିବାକୁ ପଡ଼ିବ ଏବଂ ତାଳବଣିଆ ପାର୍କିଂରେ ଆପଣ ଗାଡ଼ି ରଖିବେ। ତ ଇଏ ହେଉଛି ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଇଏ ଦୁଇ ଚକିଆ ଆଉ ଚାରି ଚକିଆ ଯାନ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ ଯେଉଁ ନିୟମିତ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ରହିଛି, ଅଟୋ ରହିଛି ଏବଂ ଯାତ୍ରୀବାହୀ ବା ପର୍ଯ୍ୟଟକ ବସ୍ ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ତାଳବଣିଆ ପଟୁ ଯଦି ଆପଣ ଆସୁଛନ୍ତି ଗାଡ଼ି ନେଇକି ବା ଅଟୋ ନେଇକି, ତାକୁ ଆପଣ ୱାଟର ୱାର୍କସ ରୋଡ ବା ଓଡ଼ିଶା ବେକେରୀ ରାମ ମନ୍ଦିର ଦେଇ ଘୋଡ଼ା ବଜାର ପର୍ଯ୍ୟନ୍ତ ଆପଣମାନେ ଆସିପାରିବେ ଏବଂ ଇଏ ରାସ୍ତା ପର୍ଯ୍ୟନ୍ତ ଆପଣଙ୍କୁ ଆକ୍ସେସ୍ କରିବାକୁ ବା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ଆଉ ଫେରିବା ବେଳେ ମଧ୍ୟ ରାମ ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀ, ମଙ୍ଗଳା ମନ୍ଦିର ବାଟ ଦେଇ ଆପଣଙ୍କୁ ଫେରିବାକୁ ପଡ଼ିବ। ଯଦି ଆପଣ ମାଳତୀ ପାଟପୁର ପଟୁ ଆସୁଛନ୍ତି, ଅଟୋରେ ଆସୁଛନ୍ତି, ସେ ଅଟୋ ଗୁଡ଼ିକ ବାଟଗାଁ ଛକ ଦେଇ ଅଠରନଳା ପର୍ଯ୍ୟନ୍ତ ଆସିପାରିବେ ଆଉ ସେଇ ସମାନ ବାଟ ଦେଇ ଆପଣଙ୍କୁ ପ୍ରସ୍ଥାନ କରିବାକୁ ପଡ଼ିବ। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ଅଟୋରେ, ତାହେଲେ ମଙ୍ଗଳାଘାଟ ଛକ ଦେଇ ଆପଣଙ୍କୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଆସିବା ପାଇଁ ଅନୁମତି ମିଳିବ। ଆଉ ଇଏ ହେଉଛି ପୁରା ତଥ୍ୟ ଯାହା ଆମେ ରଖୁଥିଲୁ ଟେଲିଭିଜନ ପରଦାରେ ଯେ ଦୁଇ ଚକିଆ, ଚାରି ଚକିଆ ଏବଂ ଯେଉଁ ନିୟମିତ ଗାଡ଼ି ଗୁଡ଼ିକ ରହିଛି, ତାକୁ ଯଦି ଆପଣ ନେଇ ପୁରୀ ଆସୁଛନ୍ତି, ତାହେଲେ ଗାଡ଼ି ରଖିବେ କୋଉଠି? ସୁଶ୍ରୀ।
ନିଶ୍ଚୟ ସ୍ୱସ୍ତିକା, ଇଏ ଖବର ଏବଂ ଇଏ ଇନଫର୍ମେସନ ଆପଣଙ୍କର ଯେଉଁମାନେ ଯିବା ପାଇଁ ପ୍ଲାନିଂ କରିଥିବେ ତାଙ୍କ ପାଇଁ ବେଶ ସହାୟକ ହେବ ବୋଲି ଆଶା କରିବା। ଧନ୍ୟବାଦ ସ୍ୱସ୍ତିକା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।